ବହଳଦା ବ୍ଲକର ଝାଡ଼ଗାଁ ଖେଳ ପଡ଼ିଆରେ ମା ବାସନ୍ତୀ କ୍ରିକେଟ ଟିମ୍ ଝାଡ଼ଗାଁ ପକ୍ଷରୁ ଜିତେନ ନନା ମେମୋରିଆଲ କ୍ରିକେଟ ମ୍ୟାଚ୍ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି କ୍ରିକେଟ ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ଖେଳ ଏମ୍ବି ସିଟି ଝାଡ଼ଗାଁ ଏବଂ ଗମ୍ଭାରିଆ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ଫାଇନାଲ ମ୍ୟାଚ୍ରେ ଟସ୍ ଜିଣି ଗମ୍ଭାରିଆ ଦଳ ଫିଲ୍ଡିଂ ନେଇଥିଲା ବେଳେ ଏମ୍ବି ସିଟି ଝାଡ଼ଗାଁ ବ୍ୟାଟିଂ କରି ନିର୍ଦ୍ଧାରିତ 6 ଓଭରରେ 57 ରନ୍ କରିଥିଲା। ହେଲେ ଗମ୍ଭାରିଆ ଦଳ ନିର୍ଦ୍ଧାରିତ 6 ଓଭରରେ ମାତ୍ର 36 ରନ୍ କରି ପରାଜିତ ହେବା ସହ ଏମ୍ବି ସିଟି ଝାଡ଼ଗାଁ ଚାମ୍ପିୟନ ହୋଇଥିଲେ। ଟୁର୍ଣ୍ଣାମେଣ୍ଟରେ ଆମ୍ପାୟାର ଭାବେ ରଞ୍ଜନ ମିଶ୍ର ଏବଂ ବିଶ୍ୱଜିତ ଦାସ ଖେଳ ପରିଚାଳନା କରିଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ଅତିଥି ଭାବେ ରବି ନାରାୟଣ ପତି, ଅଶିଷ ସାମନ୍ତରାୟ, ଦେବାଶିଷ କର, ଶିବନ ସାମନ୍ତରାୟ, କବୀର ଦାସ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ଏମ୍ବିସିଟି ଦଳର ଅଧିନାୟକ ସତ୍ୟବ୍ରତ ମିଶ୍ର ଏବଂ ଗମ୍ଭାରିଆ ଦଳର ଅଧିନାୟକ ଲିଟୁ ମହାନ୍ତ ଯଥାକ୍ରମେ ଚାମ୍ପିୟନ ଟ୍ରଫି ଏବଂ ରନର୍ସ ଅପ୍ ଟ୍ରଫି ଗ୍ରହଣ କରିଥିଲେ। ମା ବାସନ୍ତୀ କ୍ରିକେଟ ଟିମ୍ ମେମ୍ବର ବିଶ୍ୱଜିତ ସାମନ୍ତରାୟ, ସୌରଭ ସାମନ୍ତରାୟ, ମନୋଜ ସାମନ୍ତରାୟ, ଅମନ ପତି, ଚିନ୍ମୟ ମିଶ୍ର, ଅନିକେତ ଦାସ, ରାକେଶ ପାଣି ପ୍ରମୁଖ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ସକ୍ରିୟ ସହଯୋଗ କରି ଟୁର୍ଣ୍ଣାମେଣ୍ଟକୁ ସଫଳତା ଦେଇଥିଲେ। ବହଳଦାରୁ ପ୍ରଭୁ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।